Hello friend, welcome back to my new vlog. ଫେର୍ ଗୋଟେ ମୋର ଛୋଟିଆ ଭିଡ଼ିଓ କି ଆପଣମାନକେ ସ୍ୱାଗତ ଆଉ ଗୁରୁଦୁରେ ଅଭିନନ୍ଦନ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ, ତମେ ମାନେ ବି ବହୁତ ଭଲସେ ରୁହ। ମା ସମଲେଇ ସବୁବେଳେ ଭଲସେ ରଖିଥାଉ। ଆଉ ଆଜି ମା ମାନେ ସେସୂଆଁତଳ ଛକକେ, ସେସୂଆଁତଳ ଛକ 3, 4, 5, 6, 5 କିଲୋମିଟର ହେଇଯିବା, 5 କିଲୋମିଟର ହେଇଯିବା ଆମର ଗାଁ ନୁ କହ ତ। ବାକି ଆମର୍ ରାଞ୍ଚି ରୋଡ଼ରେ ପଡ଼୍ସି, ଆମର ଲୟଡ଼ା ରାସ୍ତାରେ, ସିନ୍ଦୁରପଗରୁ ଇଆଡ଼କେ ରାସ୍ତା, ମାନେ ସେସୂଆଁତଳ ଛକ କହେସନ୍। ଆଉ ସେନୁ ଯିମି ମୁଇଁ, ସେଟା ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ଆଜି କାଣା ହଉଛେ ଜାଣିଛନ୍? ଆଜି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହଉଛେ, ସେଟା ମୁଇଁ ଆପଣମାନଙ୍କୁ ସବୁ ଦେଖଉଛେ। ଆଉ ମୁଇଁ ବି ଦେଖିକିରି ଆସ୍ମି ଆଉ ଏନ୍ଜୟ ବି କର୍ମା, ଆପଣମାନଙ୍କୁ ବି ଏନ୍ଜୟ କରିବେ ଆପଣମାନେ ଭିଡ଼ିଓ ଦେଖିବେ। ଆଉ ତ ଷ୍ଟାର୍ଟ କର୍ମା ଭିଡ଼ିଓ, ଯିମା ଶ୍ରୀରାମ ମନ୍ଦିର ଦେଖି, ପ୍ରତିଷ୍ଠା ହଉଛେ ଆଜକା। ଜୟ ଶ୍ରୀରାମ। କିଏ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ତାକି ନୂଆ ନୂଆ ଭିଡ଼ିଓ ତୁମର ମାନଙ୍କକେ ଜଲ୍ଦି ପହଞ୍ଚି ପାରବା। ଠିକ୍ ଅଛି, ଯିମା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦେଖି। ମୁଇଁ ଟେମ୍ପୋରେ ବସିକିରି ଯାଉଛେ, ବାକି ମୋର୍ ବାଇକ୍ ନେଇ ଆଜକା। ମୋର୍ ଟେମ୍ପୋରେ ଯିବେ କେନ୍ତା ବେଲେ ସନ୍ଧ୍ୟା ତକ୍ ମୁଇଁ ସବୁବେଳେ ରହିମି ନା, ସେଥିର୍ଲାଗି ବାଇକ୍ ନେଇ।
ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଫିଲ୍ଡରେ ପ୍ରସାଦ ଖାଇକରି ଯାଆନ୍ତୁ, ପ୍ରସାଦ ସେବନ।
ରାମ ସିଆ ରାମ ସିଆ। ଗାଇସ୍, ତ ଯିମା ଉପରକେ ଏଛେନକା, ମାନେ ପୁରା ଉପରେ ମନ୍ଦିରଟା ଅଛେ। ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖାଉଛେ ମନ୍ଦିର। ମାନେ ଏତେ ଉପରେ ତ ଚାଲି ଚାଲି ଯିବାର୍କେ ପଡ଼୍ସି ନା, ହେଥିର୍ ଲାଗି ମୁଇଁ ଚାଲି ଚାଲି ଯାଉଛେ। ହେଥିର୍ ଲାଗି ଉପରକେ ଗଲା ପତ୍ରେ ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖାଉଛେ ଉପରେ। ଶ୍ରୀରାମ ଭଗବାନର ଦର୍ଶନ କରବାର୍ ଲାଗି ବହୁତ ଭିଡ଼ ଅଛନ୍ ଏ ଜାଗାରେ। ଦେଖୁନ୍, ଦର୍ଶନ କରବାର୍ ଲାଗି ମାନେ ବହୁତ ଭିଡ଼।
ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ମନ୍ଦିର ଭିତରକୁ ଲାଇନରେ ଆସନ୍ତୁ। ମନ୍ଦିର ଭିତରକୁ ଲାଇନରେ ଆସନ୍ତୁ।
ଏ ଭାଇରେ, ଲୋକର ଉପରେ ପୁରା ଲୋକ, ପୁରା ଲୋକ, ପୁରା କେତେ ବହୁତ ଲୋକ। ବାକି କେନ୍ତା କରବ, ଦର୍ଶନ ଟିକେ କରି ଯେତେ ବି କରିଛେ, ଆପଣଙ୍କର ଦର୍ଶନ ଟିକେ କରେଇ ଦେଇଛେ ମୁଇଁ।
ତ ଯିମା ଏଛେନକା ଆମର କୀର୍ତ୍ତନ ଚାଲିଛେ, ଲେଡିଜ୍ କୀର୍ତ୍ତନ, ସେଟା ଟିକେ ମୁଇଁ ଆପଣଙ୍କୁ ଦେଖେଇଦେମି।
ମନ୍ଦିର ସାମ୍ନା ଫିଲ୍ଡକୁ ଯାଆନ୍ତୁ। ଫିଲ୍ଡରେ
ଆଉ ଦେଖି ଆଇଛୁ ଆଉ ପ୍ରସାଦ ପ୍ରସାଦ ପେଟେ ଖାଇ ସାରିଲୁନ। ଆଉ ଏଇଟା ଭାଗମୁ ବୋଲି ଭାବୁଛୁ। ଆଉ ବୁଲି ବୁଲି ଖରାପ ହେଇଯାଉଛି, ତଥାପି ପୁରା ଫୁଲ ପେଟ ଖାଇ ଦେଇଛୁ, ପଲାମୁ।
ହେଇଗଲା ସେ ଏ ରେଟି ବସବୁ କେ? ହେଁ, ହଁ। କୀର୍ତ୍ତନ ତ ଦେଖିଲା ପରେ ତାର ପଛେ ଯିମା ଏଛେନ୍ ପ୍ରସାଦ ଟିକେ ଖାଇକିରି ଆସ୍ମା। ପ୍ରସାଦ ଟିକେ ଖାଇକିରି ଆସ୍ମା, ତାର ପଛେ ଫେର୍ ଭଜନ ସନ୍ଧ୍ୟା ଅଛି, ଭଜନ ଟିକେ ଦେଖମା, ତାର ବାଦ ଘରକେ ଯିମା।
ସାହୁ କବି କହୁଛି, ଭକତର ରାଣ ତତେ, ଭକତର ରାଣ ତତେ, ଜଗତର ରାଣ, ହେ ଚକାନୟନ, ହେ ଚକାନୟନ।
କୃଷ୍ଣ। ପରବର୍ତ୍ତୀ ଶିଳ୍ପୀ କ୍ଷମା କରିବେ, ସାରା ଓଡ଼ିଶାର ସୁପ୍ରସିଦ୍ଧ ଶିଳ୍ପୀ ଆମର ଝିଅ, ଟିଭି ଦୂରଦର୍ଶନ ଏବଂ ଓଡ଼ିଶାର ବିଶିଷ୍ଟ ଶିଳ୍ପୀ ଶିକ୍ଷୟିତ୍ରୀ ଚେତନାମୟୀ ବେହେରା। ହେ କାଳିଆ ଠାକୁର, ଏତେ ଦୂରରୁ ଏଇ ସେସୂଆଁତଳ ମାଟିରୁ ମୁଁ ତତେ ଡାକୁଛି, ତତେ ଶୁଭୁ ନାହିଁ ରେ କାଳିଆ, ତୋ କାନକୁ ଶୁଭା ଯାଉନାହିଁ ରେ କାଳିଆ। ମୁଁ ଦୀନ ଦୁସ୍ଥ ମଣିଷଟିଏ, କଉଡ଼ି ନାହିଁ ତତେ ଦେଖିବା ପାଇଁ, ତୋ ମହୋଦଧିରେ ଗାଧିବା ପାଇଁ, ତୋ ଅବଢ଼ା ଟିକିଏ ଖାଇବା ପାଇଁ। ଆଜି ସେସୂଆଁତଳ ରାମ ମନ୍ଦିର ପ୍ରତିଷ୍ଠାର ଏଇ ମୁହୂର୍ତ୍ତରେ ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି ରେ କାଳିଆ, ତୋର ମନ ବୋଲି ଟିକେ ବୋଲି ନାହିଁ ମୋର ଦୁଃଖ, ମୋ ଯନ୍ତ୍ରଣାକୁ ତୁ ଜାଣିବା ପାଇଁ। ହେଲେ କିଏ ଲେଖିଥିଲେ, ତୁ ପରା ଜଗତର ନାଥ ଜଗନ୍ନାଥ।
ଚେତନାମୟୀ ବେହେରା।
ମିଛ ନୁହେଁ ଏ କାହାଣୀ, ମିଛ ନୁହେଁ, ହୋଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ।
କଲେ ନା
ଧରାର ଲାଗି ନା ସେବା ଚାଲିଛେ ଛୁଆମାନଙ୍କୁ।
ଆଉ ଏ ଛୁଆଙ୍କୁ ଦିଅ ସେନେ। ଆଉ ଛୁଆ ହେଇଛି ଯେ ନାଇଁ ଦିଅ। ଏ ଉଜା ବାଟ ପୂଜା କେନ୍ତା ସେବା ଚାଲିছে ଦେଖମା ଟିକେ।
ଭାସିଗଲା।
ହଁ।
ଭେଣ୍ଡି। ଏହା ଚିହ୍ନି ତ ସନ୍ଧ୍ୟା ହେଇଯାଇଛେ ବେଲେ ହେଥିର୍ଲାଗି ଟିକେ ମୁଇଁ ଉପରକୁ ବି ଯାଉଛେଁ ଆଉ ଆପଣମାନଙ୍କୁ ଭ୍ୟୁଜ୍ ଟିକେ ଦେଖେଇଦେମି ଉପରଟା। ଆଉ ଦେଖ୍ମା କେନ୍ତା କେନ୍ତା କାଣା ହେଇଛେ ଯେ। ଆଉ ଆପଣମାନଙ୍କୁ ଯଦି ମୋର୍ ଏଇ ଶ୍ରୀରାମ ମନ୍ଦିର ପ୍ରତିଷ୍ଠାର ବ୍ଲଗ୍ଟା ଭଲ ଲାଗଲା ତ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ପ୍ୟାରା ସା କମେଣ୍ଟଟେ କରିଦେବେ ଆଉ ସବସ୍କ୍ରାଇବ୍ଟେ କରିଦେବେ।